Because Raja ପର୍ବ ମାହୋଲ ହିଁ ଏତେ ବଢ଼ିଆ, ପାଗ ବି ଅବିକା ବଢ଼ିଆ ହେଇଗଲାଣି, ଧୀରେ ଧୀରେ ବର୍ଷା ବି ଆସିଗଲାଣି। ତ ଟିକେ ଚିଡ଼ଚିଡ଼ାପନ ଛାଡ଼ନ୍ତୁ, ଟିକେ ପଇସା ଖର୍ଚ୍ଚ କରନ୍ତୁ, go watch all the movies ଆଉ ଜେନ୍ୟୁଇନ୍ ରିଭ୍ୟୁଜ୍ ଦିଅନ୍ତୁ। Proportion wise it is all same. ମୁଁ ଏଇଟା କହିବିନି କି ଏଇଠି ଆମକୁ ଚିଟ୍ କରାଯାଉଛି ଆଉ ସେଇଠି ଅଧିକା ମିଳୁଛି। ଯେତିକିର ସୋସାଇଟି, ଯେତିକିର ସର୍କଲ୍, ସେଇ ହିସାବରେ it's working all fine. But ଅନୁଭବ ଭାଇ ମୋର ଆଉ ମୋର ଛୋଟ ବେଳର କନେକ୍ସନ୍ ଅଛି। ମୋର ଯିଏ ଫାଦର ଜୟପ୍ରକାଶ ମହାନ୍ତି, ସିଏ ବେସିକାଲି ଆଲବମ୍ ଇଣ୍ଡଷ୍ଟ୍ରିରେ ଭାଉକୁ ଲଞ୍ଚ କରିଥିଲା। ତ ମୁଁ ଯେତେବେଳେ ବହୁତ ଛୋଟ ଥିଲି ନା, ମୁଁ ସେତେବେଳୁ ଅନୁଭବ ମହାନ୍ତିକୁ ଦେଖୁଛି। ଆଉ ଅନୁଭବ ମହାନ୍ତି ଆଜି କେମିତି ଅନୁଭବ ମହାନ୍ତି ହେଇଛନ୍ତି, first Jayaprakash Mohanty and then Har Patnaik sir, ତ ସେଇ ପୁରା ଜର୍ଣ୍ଣି ମୁଁ ଦେଖିଛି। ଆଉ ଯେତେବେଳେ ଆମର ଫର୍ଷ୍ଟ ଦେଖା ହେଲା ଛକି ସୁନର ସୁଟ୍ର ଡେରେ, ପାପନ ଭାଇ ମୋତେ ସେୟା କହିଲେ କି ତତେ ମୁଁ କାନ୍ଧରେ ନେଇକି ବୁଲଉଥିଲି ରେ ଛୋଟବେଳେ, ତୁ ଅବିକା ଆସିକି ମୋ ସାଙ୍ଗରେ କାମ କରୁଛୁ। So it was definitely very exciting. And ଦେଖନ୍ତୁ, କମ୍ବ୍ୟାକ୍ କରିବାର ଡେଫିନେଟଲି ମୋର ଇଚ୍ଛା ଥିଲା। ଗୋଟେ ବହୁତ ହି ବଡ଼ ପ୍ରୋଜେକ୍ଟ ସହିତ କମ୍ବ୍ୟାକ୍ କରିବାର ସ୍ୱପ୍ନ ସବୁ ହିଁ ଆକ୍ଟରର ଥାଏ, and nothing could have been better than this. This is
ଆଜ୍ଞା, ଇଏ ବ୍ରହ୍ମପୁରିଆ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି, ଭଲ ପାଇବା ଅଜସ୍ର ଦେବାକୁ ଚାହିଁବି ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ମା ଭୈରବୀଙ୍କ ପାଖରେ ପ୍ରାର୍ଥନା କରିବି କି ଏମାନେ ସବୁବେଳେ ଏମିତି ହସ ଖୁସିରେ ଥାଆନ୍ତୁ। କାରଣ ମୁଁ ଏପଟ ସାଇଡ଼କୁ ଆସିଲେ ମୋତେ ସବୁବେଳେ ଫିଲ୍ ହୁଏ କି ଏମାନେ କଳାକୁ ଏବଂ କଳାକାରମାନଙ୍କୁ ବହୁତ ସମ୍ମାନ, ବହୁତ ଭଲ ପାଇବା ଦିଅନ୍ତି, ସବୁବେଳେ ଉଚ୍ଚ ସ୍ଥାନରେ ସେମାନଙ୍କୁ ରଖିଥାନ୍ତି। ତ ଆମ ତରଫରୁ ସେମାନଙ୍କର ଭଲ ପାଇବାକୁ ଉଚିତ ସମ୍ମାନ ସବୁବେଳେ ମିଳୁଥାଉ, ଏହା ହିଁ ଆମର ପ୍ରଚେଷ୍ଟା ରହିବ ସବୁ। ଇଏ ଭଲ ପାଇବା ଆଗରେ ପରା ମୁଁ କହିଲି ନତମସ୍ତକ ଚିରଋଣୀ ମୁଁ, ମୋ ପରିବାର, ଆମେ ସମସ୍ତେ ସବୁବେଳେ ଏ ଭଲ ପାଇବା ଆଗରେ ଋଣୀ ହେଇକି ରହିବୁ। ଆଉ ଏ ଋଣକୁ ଆମେ ଚାହିଁକି ବି ଶୁଝି ପାରିବୁନି, କାରଣ ଆମର କ୍ଷମତା ହିଁ ସେତିକି ନାହିଁ। ଯେତିକି ଭଲ ପାଇବା ମିଳୁଛି, ସେ ଭଲ ପାଇବା ପାଇଁକି ଆମେ କେବଳ ପ୍ରାର୍ଥନା ହିଁ କରିପାରିବୁ। ସମସ୍ତଙ୍କର ମଙ୍ଗଳ ପାଇଁ, ଶୁଭକାମନା ପାଇଁ ଆମେ ପ୍ରାର୍ଥନା କରିପାରିବୁ। ସମସ୍ତେ ଖୁସିରେ ରୁହନ୍ତୁ, ଏକାଠି ରୁହନ୍ତୁ ଏବଂ ହସ ଖୁସିରେ ଚାଲିଥାନ୍ତୁ ନିଜ। ଆଜ୍ଞା, ରଜ ସମୟରେ ଲୁଡୋ ସାଙ୍ଗରେ ଛକି ଶୂନ ଖେଳିବା ବି କିଛି ଭୁଲ ନୁହେଁ। ଆଉ ଏଥରକ ଛକି ଶୂନକୁ ବହୁ ମାତ୍ରାରେ ବ୍ରହ୍ମପୁରବାସୀ ଖେଳୁଛନ୍ତି, ଭଲ ପାଉଛନ୍ତି, ସେଇଟା ହିଁ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ରଜରେ ରଜପାନ, ରଜ ଦୋଳି, ରଜ ପିଠା, ରଜ ଲୁଡୋ, ରଜର ଛକି ଶୂନ ଏବଂ ସବୁ ଓଡ଼ିଆ ସିନେମାକୁ ଦେଖିବା, ଇଏ ହିଁ ହେଉଛି ସମସ୍ତଙ୍କୁ ମୋର ଅନୁରୋଧ ଏବଂ ସମସ୍ତଙ୍କ ପାଖରେ ମୋର କାମନା। ମୁଁ ତା ମଝିରେ ମଧ୍ୟ ଆସିଛି ବ୍ରହ୍ମପୁର, ଅନେକ ଥର ଆସିଛି। ଆଉ ସବୁଥରକ ଯେମିତି ମୁଁ କହିଲି, ଏକ୍ସପିରିଏନ୍ସ ସେମ୍ ରହିଛି। ଭଲ ପାଇବାରେ କେବେ ଊଣା କରିନାହାନ୍ତି ଏଠିକାର ଲୋକ, ବରଂ ଏ ଭଲ ପାଇବାକୁ ବଢ଼େଇ ଚାଲିଛନ୍ତି ସେ ମାତ୍ରାକୁ। ସେଥିପାଇଁ କି ସେମାନଙ୍କ ପାଖରେ ମୁଁ ମୋର ହାତ ଯୋଡ଼ି ବିନମ୍ର ଧନ୍ୟବାଦ ଜଣାଇବାକୁ ଚାହିଁବି। ସେ ଆସିବେ, ଆଉ ଥରେ ଯେମିତି ଆସିବେ, ଅନେକ ମୌକା ମିଳିବ ତାଙ୍କୁ ଆସିବା ପାଇଁକି। ଆଜି ନିଶ୍ଚିତ ଭାବରେ ସେ ଆସିପାରିଥାନ୍ତେ, କିନ୍ତୁ ମାଆଙ୍କ ସହିତ ତାଙ୍କୁ ଫେରିବାକୁ ପଡ଼ିଥିଲା ଘରକୁ। ଗୋଟେ ଛୋଟିଆ ପୂଜାଟେ ଥିଲା ଆଜି, ମାଆଙ୍କ ଦର୍ଶନ କରିଥିଲୁ ମା ଅଗ୍ରତାରାଙ୍କ ପାଖରେ। ତାପରେ ମୁଁ ଯେହେତୁ ଏଠି ଆମର ଟିମ୍ କୋଲିଗ୍ସ ମାନେ ଆସିଛନ୍ତି, ମୋତେ ଆଉ ଦର୍ଶକମାନଙ୍କୁ ଦେଖା କରିବା ପାଇଁ ମୁଁ ଆସିଲି। କିନ୍ତୁ ଜାଗୃତି ନିଶ୍ଚୟ ଆସିବ, ସେ ନ ଆସିକି ବି ଅଛନ୍ତି ଏଠି ମୋ ସାଙ୍ଗରେ। Thank you, thank you.
ମୁଁ ଆକ୍ଚୁଆଲି ପୁଣି ବମ୍ବେ ପଳେଇଥିଲି, ସେଇଠି ଗୋଟେ ଶୋ ଚାଲିଛି ମୋର। ତ ଏଇ କିଛି 3-4 ଦିନ କାଫି ହଚପଚ ଥିଲା, ବଟ୍ ଫାଇନାଲି ରଜର ଥର୍ଡ଼ ଡେରେ, ଲାଷ୍ଟ ଡେରେ ମୁଁ ଆସି ପହଞ୍ଚି ଯାଇଛି and I am very glad, କାହିଁକିନା ମୁଁ ଫଟୋଜ୍ ଦେଖୁଥିଲି, ଭିଡ଼ିଓଜ୍ ଦେଖୁଥିଲି, ମିସ୍ କରୁଥିଲି ଏସବୁ ମୋମେଣ୍ଟସ୍। ପୁରା ଟିମ୍ ସମସ୍ତେ ଏକା ସାଙ୍ଗେ ଥିଲେ and I was working there, so I was feeling very disheartened and sad. ମୋତେ ମାନେ ମେସେଜ୍ ବି କରିଥିଲେ କି ୟାର, ମୋତେ ଦିବ୍ୟା ଯେମିତି କହିଲା କି ୟାର, I miss you and ଇଏ। ତାପରେ ଅନୁଭବ ଭାଇଙ୍କର ବି ଆସିଥିଲା ଇଏ। So I am very glad that I am here finally. ଆଉ ମୁଁ ନଭି ମୁମ୍ବାଇରେ ଯାଇକି ମୁଭି ଦେଖିଥିଲି ଆଉ ସେଇଠି ଓଡ଼ିଆ ଅଡ଼ିଏନ୍ସେସ୍ ଯିଏ ବି ଆସିଥିଲେ, ତାଙ୍କର ରେସ୍ପନ୍ସ ବହୁତ ହି ଭଲ ଥିଲା। ଆଣ୍ଡ ରେସ୍ପନ୍ସ ଅବିକା ଜଣା ପଡ଼ୁଛି, it's day 3 already and Chhaki Suna is doing good. ତ ମୁଁ ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ, that's all. Definitely, because ଆଜିକାଲି because of social media ସବୁ କିଛି ପୋଷ୍ଟ ହେଇ ହିଁ ଯାଉଛି। ସୋ ଯେତେବେଳେ ଟ୍ରେଲର ଲଞ୍ଚ ହେଲା, it was on YouTube, it was on Instagram. ତ ଆମ ଶୋ ମାନେ ଷ୍ଟାର ପ୍ଲସ୍ରେ ଆସୁଛି ଓ ହମନବା ତୁମ ଦେନା ସାଥ ମେରା। ତ ଯେତିକି ବି ଆମର କାଷ୍ଟ ଅଛନ୍ତି, କ୍ରୁ ଅଛନ୍ତି, ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର, ସେମାନେ ଟିଜର ବି ଦେଖିଛନ୍ତି, ଟ୍ରେଲର ବି ଦେଖିଛନ୍ତି, ମୁଭିର ଗୀତ ବି ଦେଖିଛନ୍ତି ଅବିକା। ଆଉ ଅବିକା ତ କ'ଣ କିଛି କିଛି କ୍ଲିପ୍ସ ବି ସେମାନେ ଦେଖିଛନ୍ତି and they are really intrigued, they are very interested, କ୍ୟୁଁକି କାହିଁକିନା ଏମିତି ଗୋଟେ ଟାଇପ୍ର cinema, like a thriller coming from a regional point, is something that is very rare. Usually ଆମେ ସାଉଥରେ ଦେଖୁ, ବେଙ୍ଗଲରେ ବି ଏତେ ଥ୍ରିଲର ବଗେରା ହୁଏନି। Usually it's a south thing. ତ something like this coming from Odisha is very rare from them.
ଆଉ ସେଇଥିପାଇଁ ସେମାନେ ବହୁତ ଆପ୍ରିସିଏଟ୍ ବି କରୁଥିଲେ କି ଏମିତି ସବୁ କନସେପ୍ଟ ଫାଇନାଲି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ନେଇକି ଆସୁଛି, and they are very interested କି କେବେ ଆସିବ, ଆଟଲିଷ୍ଟ ଆପ୍ଲିକେସନରେ ଆସିଯାଉ କି ଅନଲାଇନ୍ ଆସିଯାଉ, କେବେ ଟେଲିକାଷ୍ଟ ହଉ, ସେମାନେ ଦେଖିପାରିବେ।
ଆମେ ଭାବିଲୁ ଆପଣ ଓଡ଼ିଶା ଆଉ ଓଲିଉଡ଼ ଛାଡ଼ିଦେଲେ ବୋଧେ, କାହିଁକିନା ଆମେ ବହୁତ ଦିନ ହେଇଗଲାଣି ଆପଣଙ୍କୁ ଦେଖୁନଥିଲୁ। ମାନେ କ'ଣ ଥିଲା ରିଜନ୍? ଆଉ ଅନୁଭବ Mohanty କେମିତି ଆପଣଙ୍କୁ ବାଛିଦେଲେ ଆଉ ଫୋନ୍ କଲେ?
No. ନାଇଁ, ଡେଫିନେଟଲି not. Odisha ଯେତେ ଯାହା ହେଲେ ବି ମୋର ମାଟି। ମୋର ବାପା ମା ଦୁଇ ଜଣ ଏଇ ଇଣ୍ଡଷ୍ଟ୍ରିର ହିଁ ଲୋକ, ମୁଁ ବି ଏଇ ଇଣ୍ଡଷ୍ଟ୍ରିର ଲୋକ। ମୁଁ ଯେତିକି କାମ ଶିଖିଛି, ମୋତେ ଆଜି ଯେତିକି କାମ ଆସୁଛି, ମୁଁ ସେଇଟା ଓଡ଼ିଶାରୁ ଶିଖିଛି। ତ ଇଟ୍ is never that କି ମୁଁ ଓଡ଼ିଶାରେ କେବେ କାମ କରିବିନି। Yes, but as a artist myself ମୁଁ ଟିକେ ସ୍କ୍ରିପ୍ଟ ନେଇକି ଚୁଜି। ତ because ଫର୍ଚୁନେଟଲି, ଅନଫର୍ଚୁନେଟଲି ସେମିତି ଭଲ ସ୍କ୍ରିପ୍ଟ ନେଇକି ମୋତେ କେହି ଆପ୍ରୋଚ୍ କରିନଥିଲେ ଏପର୍ଯ୍ୟନ୍ତ, ତ ମୁଁ କରିପାରିନଥିଲି। ଆଣ୍ଡ ମଝିରେ ମଝିରେ କିଛି ଗୋଟେ ଦୁଇଟା ଭଲ ସ୍କ୍ରିପ୍ଟ ଥିଲା ବି, ବଟ୍ because Hindi TV ଇଣ୍ଡଷ୍ଟ୍ରିରେ ମୁଁ ଡେଲି ସୋପ୍ କରେ, ଆଣ୍ଡ ଡେଲି ସୋପ୍ ଆପଣମାନେ ଜାଣିଛନ୍ତି କେମିତି ହୁଏ, it is rigorous work. ଆପଣମାନେ ମାସରେ 28 ଦିନ, 30 ଦିନ ଖଣ୍ଡେ କାମ କରୁଛନ୍ତି, ତ ଗୋଟେ ସିନେମା ପାଇଁ ମୁଁ ସେତିକି ଟାଇମ୍ ଦେଇପାରିନଥାନ୍ତି। ସୋ ସେଇଥିପାଇଁ ଏଇଟା ୱାର୍କଆଉଟ୍ କରିପାରିନଥିଲା। ଫର୍ଚୁନେଟଲି ମୋର ଗୋଟେ ଶୋ ଜଷ୍ଟ ବନ୍ଦ ହେଲା ବମ୍ବେରେ, ଆଉ ତାର 3 ଡେଜ୍ ପରେ ମୋ ପାଖରେ ଛକି ଶୂନର କଲ୍ ଆସିଲା, ଆଣ୍ଡ ଫର୍ଷ୍ଟ ଷ୍ଟୋରି ନେଇକି କଲ୍ ଆସିଲା, and I really like the screenplay. ମାନେ ମୋତେ ସର୍ଟରେ ଷ୍ଟୋରି କୁହାଯାଇଥିଲା ଆଉ ମୋତେ ବହୁତ ଭଲ ଲାଗିଲା କି okay, this is very interesting story, ବହୁତ ବଢ଼ିଆ ଲାଗୁଛି, ବହୁତ different, it is not your typical masala romance fight ଚାଲିଛି, ତାପରେ ଗୀତ ହେଲା, ତାପରେ କ୍ଲାଇମାକ୍ସ ହେଲା, ସରିଗଲା। It was very different, so I was very interested. ତାପରେ ମୋତେ ଜଣାପଡ଼ିଲା କି ଭାଉ, ମାନେ ଫାପୁନ ଭାଇ, ଅନୁଭବ ଭାଇ, ସିଏ ଏଇଥିରେ ମେନ୍ ଆକ୍ଟର ଅଛନ୍ତି। And then I was shocked because see, ବହୁତ ଲୋକ ଏଇଟା ଜାଣିନଥିବେ, ବଟ୍ ଅନୁଭବ ଭାଇ ମୋର ଆଉ ମୋର ଛୋଟ ବେଳର କନେକ୍ସନ୍ ଅଛି। ମୋର ଯିଏ ଫାଦର ଜୟପ୍ରକାଶ ମହାନ୍ତି, ସିଏ ବେସିକାଲି ଆଲବମ୍ ଇଣ୍ଡଷ୍ଟ୍ରିରେ ଭାଉକୁ ଲଞ୍ଚ କରିଥିଲା। ତ ମୁଁ ଯେତେବେଳେ ବହୁତ ଛୋଟ ଥିଲି ନା, ମୁଁ ସେତେବେଳୁ ଅନୁଭବ ମହାନ୍ତିକୁ ଦେଖୁଛି। ଆଉ ଅନୁଭବ ମହାନ୍ତି ଆଜି କେମିତି ଅନୁଭବ ମହାନ୍ତି ହେଇଛନ୍ତି, first Jayaprakash Mohanty and then Har Patnaik sir, ତ ସେଇ ପୁରା ଜର୍ଣ୍ଣି ମୁଁ ଦେଖିଛି। ଆଉ ଯେତେବେଳେ ଆମର ଫର୍ଷ୍ଟ ଦେଖା ହେଲା ଛକି ସୁନର ସୁଟ୍ର ଡେରେ, ଫାପୁନ ଭାଇ ମୋତେ ସେୟା କହିଲେ କି ତତେ ମୁଁ କାନ୍ଧରେ ନେଇକି ବୁଲଉଥିଲି ରେ ଛୋଟବେଳେ, ତୁ ଅବିକା ଆସିକି ମୋ ସାଙ୍ଗରେ କାମ କରୁଛୁ। So it was definitely very exciting. And ଦେଖନ୍ତୁ, କମ୍ବ୍ୟାକ୍ କରିବାର ଡେଫିନେଟଲି ମୋର ଇଚ୍ଛା ଥିଲା। ଗୋଟେ ବହୁତ ହି ବଡ଼ ପ୍ରୋଜେକ୍ଟ ସହିତ କମ୍ବ୍ୟାକ୍ କରିବାର ସ୍ୱପ୍ନ ସବୁ ହିଁ ଆକ୍ଟରର ଥାଏ, and nothing could have been better than this. This is like a home project. ମୋ ଭାଇ ମୋ ସାଙ୍ଗରେ ଅଛି। This is like a family thing. ୟାଠୁ better comeback ମୋ ପାଇଁ କେବେ ହେଇ ହିଁ ପାରିନଥାନ୍ତା। For that I am really, really grateful. Remuneration କଥା ମୁଁ ଏମିତି ଓପନଲି ଡିସ୍କସ୍ କରିବିନି, ବଟ୍ ଏତିକି କହିବି ଯେ ଡେଫିନେଟଲି ହିନ୍ଦୀ ଟିଭି, ଆମେ ଦେଖନ୍ତୁ ସିନେମା ଆଉ ମୁଭିକୁ କମ୍ପେୟାର କରିବା, ମାନେ ସିନେମା ଆଉ ହିନ୍ଦୀ ଟିଭିକୁ ଆମେ କମ୍ପେୟାର କରିବାନି, ଆମେ ଟିଭି ସାଙ୍ଗରେ ଟିଭି କମ୍ପେୟାର କରିବା। ତ ଯଦି ଆମେ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରି ବା କୌଣସି ରିଜନାଲ ଟିଭି ଇଣ୍ଡଷ୍ଟ୍ରି ଦେଖିବା, ତାର କମ୍ପାରିଜନ୍ରୁ obviously because it is national GEC, ତ ଅବଭିୟସଲି ସେଠି ରେମ୍ୟୁନରେସନ୍ ଆଣ୍ଡ ସେଠି ବଜେଟ୍ ହିଁ ବହୁତ ଅଧିକା ଥାଏ। ଯଦି ଏଇଠି ମାନିଲୋ ଫର୍ ଏନ୍ ଏକ୍ଜାମ୍ପଲ୍, ଯଦି ଲକ୍ଷେ ଟଙ୍କାରେ ଗୋଟେ ଏପିସୋଡ଼ ହେଇଯାଉଛି, ସେଇଠି ଗୋଟେ ଏପିସୋଡ଼ ହେବାର starting amount is 5 to 8 lakhs, ଯେଉଁଟା ଗୋଟେ ବେସିକ୍ ଶୋ ହେଉଛି। ତ ଅବଭିୟସଲି ସେଇ ହିସାବରେ ପୁରା ବଜେଟ୍ ହିଁ ଚେଞ୍ଜ ହୁଏ। ନାଉ ଆପଣ ସିନେମା ଆଉ ଟିଭି କମ୍ପେୟାର କଲେ ହେବନି, but obviously if you want to know about payment, then Chhaki Suna has paid everybody really well, really, really. ଏଇଟା ତ ଆପଣ ବହୁତ ହି କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍। ଗୋଟେ ବଲିଉଡ ମୁଭିର ବଜେଟ୍ କେତେ ହୁଏ ଆଜ୍ଞା? ଶହେ ଶହେ କୋଟି ଟଙ୍କାର ସେମାନେ ମୁଭି କରୁଛନ୍ତି। ଆମର ଏଇଠି ବଜେଟ୍ ହେଉଛି around 2 crores, 3 crores। ତ ଅବଭିୟସଲି ଏଇ ଜିନିଷ କମ୍ପେରେବଲ୍ ନୁହଁ ନା। ବଟ୍ ଯଦି ଆମେ ରେସିଓ ପ୍ରପୋର୍ସନ୍ କରିବୁ, ତ ଯଦି ସେଠି 100 କୋଟି ଟଙ୍କାର ଫିଲ୍ମ ହେଉଛି, ସେଇ ହିସାବରେ ଯେ ସେଠି 100 କୋଟି ଟଙ୍କା ଯଦି ଫିଲ୍ମ ହେଉଛି, ସେଇ ହିସାବରେ ରେମ୍ୟୁନରେସନ୍ ମିଳୁଛି, ସେଇ ଟାଇପ୍ର କ୍ୱାଲିଟି ମିଳୁଛି। ତ ଏଇଠି ଯଦି ତା ଜାଗାରେ ଫର୍ ଏକ୍ଜାମ୍ପଲ୍ କୋଟିଏ ଟଙ୍କା ଖର୍ଚ୍ଚ ହେଉଛି, ସେଇ ହିସାବରେ ମିଳୁଛି। So ratio proportion wise it is all same. ମୁଁ ଏଇଟା କହିବିନି କି ଏଇଠି ଆମକୁ ଚିଟ୍ କରାଯାଉଛି ଆଉ ସେଇଠି ଅଧିକା ମିଳୁଛି। ଯେତିକିର ସୋସାଇଟି, ଯେତିକିର ସର୍କଲ୍, ସେଇ ହିସାବରେ it's working all fine. Actually first call ତାଙ୍କ ପାଖକୁ ହିଁ ଯାଇଥିଲା, କାହିଁକିନା ବହୁତ ଲୋକଙ୍କ ପାଖରେ ମୋର ପର୍ସନାଲ ନମ୍ବର ନଥାଏ because I have not been an active part of this industry. ତ ତାଙ୍କୁ ହିଁ ଫର୍ଷ୍ଟ ଷ୍ଟୋରି କୁହାଯାଇଥିଲା ଆଣ୍ଡ ଷ୍ଟୋରି ସେ ଆପ୍ରୁଭ୍ କଲେ, ତାପରେ ମୋ ନମ୍ବର ଦେଲେ। ବଟ୍ ହଁ, ମୋ ମାମା ଜାଣିଥିଲେ କି ଏଇଟା ଫାପୁନ ଭାଇର ମୁଭି, ବଟ୍ ମୋତେ କହିନଥିଲେ ସେ କଥା, ସୋ that କି ମୋ ପାଇଁ ସେଇ ସରପ୍ରାଇଜ୍ ଏଲିମେଣ୍ଟଟା ହଉ ବୋଲି। And she has always been very supportive about my work. ମାନେ ସିଏ ଗାଇଡ୍ କରନ୍ତି ନିଶ୍ଚୟ, କିନ୍ତୁ ସେ କେବେ ଡିସିସନ୍ ଫୋର୍ସ କରନ୍ତିନି, ସବୁବେଳେ ମୋ ଉପରେ ଛାଡ଼ି ଦିଅନ୍ତି। ସୋ ଏଇଟା ବି ସେ ମୋ ଉପରେ ଛାଡ଼ି ଦେଇଥିଲେ କି "Sony, if you are interested, do it. If you not interested, it's okay." ନିହାତି ଭାବରେ ଆହୁରି ବି ମହାନ୍ତି ଅଛନ୍ତି ଏଥିରେ, ଆମର ପ୍ରଡ୍ୟୁସର ଅଛନ୍ତି ସେ ମହାନ୍ତି। ଏଇଠି ତ ମହାନ୍ତିଓ କା ଡାବା ଡାବା ଡୋଲ है इस पे। ତ ଆଉ ରେସ୍ପନ୍ସରୁ ଜଣା ବି ପଡ଼ୁଛି। I am very very positive over here, କାହିଁକିନା ମଲ୍ଟିପଲ୍ ରିଲିଜେସ୍ ହେଇଛି ରଜରେ, and I hope and pray କି ଲୋକମାନେ ଯାଇକି ସବୁ ମୁଭିଜ୍ ଦେଖନ୍ତୁ, କାହିଁକିନା ପ୍ରତ୍ୟେକ ପ୍ରୋଜେକ୍ଟ ପଛରେ ପୁରା କାଷ୍ଟ କ୍ରୁର ବହୁତ ହି ଅଧିକା କଷ୍ଟ ଆଉ ମେହନତ ଯାଇଥାଏ। ତ ସେମାନେ ବି ନିଜ ନିଜ ଫ୍ୟାମିଲିଜକୁ ଫିଡ୍ କରନ୍ତି। So I would like the audience, because Raja ପର୍ବ ମାହୋଲ ହିଁ ଏତେ ବଢ଼ିଆ, ପାଗ ବି ଅବିକା ବଢ଼ିଆ ହେଇଗଲାଣି, ଧୀରେ ଧୀରେ ବର୍ଷା ବି ଆସିଗଲାଣି, ତ ଟିକେ ଚିଡ଼ଚିଡ଼ାପନ ଛାଡ଼ନ୍ତୁ, ଟିକେ ପଇସା ଖର୍ଚ୍ଚ କରନ୍ତୁ, go watch all the movies ଆଉ ଜେନ୍ୟୁଇନ୍ ରିଭ୍ୟୁଜ୍ ଦିଅନ୍ତୁ। But I would still say, କାହିଁକିନା ମୁଁ ଛକେ, please, please come watch our movie. ପ୍ରାୟୋରିଟିରେ ଆମ ଫିଲ୍ମ ଦେଖନ୍ତୁ please. Oh, amazing, amazing. She is an absolute sweetheart. ତାଙ୍କ ସାଙ୍ଗରେ ମୋର ଯେତେବେଳେ ଆମେ ଟାଇଟଲ୍ ଲଞ୍ଚ କରିଥିଲୁ, ସେତେବେଳେ ଫର୍ଷ୍ଟ ଟାଇମ୍ ଦେଖା ହେଇଥିଲା। ମୁଁ ତାଙ୍କ ୱେଡ଼ିଙ୍ଗକୁ ଯାଇପାରିନଥିଲି because I was busy working, ଆଉ ବହୁତ ଲାଷ୍ଟ ମୋମେଣ୍ଟରେ ହେଇଥିଲା ସେ ଜିନିଷଟା। But she is an absolute sweetheart. She is an angel. ଆଉ ଏତେ well educated, well polished lady ହେଲା ପରେ ବି ସି ମେକ୍ ସିଓର କି ସେ ସବୁବେଳେ ଆଭେଲେବଲ୍ ଥାନ୍ତୁ, that if you just text her, she is available no matter what happens, and she's a sweetheart. କଥାବାର୍ତ୍ତା ଚାଲିଛି ଆଉ ଗୋଟେ ପ୍ରୋଜେକ୍ଟର, ବଟ୍ ଫାଇନାଲାଇଜ ହେଇନି, ସେଥିପାଇଁ I am not allowed to say anything. But there are talks about something really nice and big happening eventually. Maybe in the next 2-3 months ଆମକୁ ଜଣା ପଡ଼ିଯିବ। ମାନେ ବଲିଉଡରୁ ବି ମୁଭି ଅଫର ଆସିବ ତାହେଲେ ଏଇଟା ଷ୍ଟୋରି ଉପରେ ଡିପେଣ୍ଡ କରେ କି ମୋର କ୍ୟାରେକ୍ଟର କେମିତି, ମୁଭିର ଷ୍ଟୋରି କେମିତି, ପୋଟେନ୍ସିଆଲ କେମିତି କ'ଣ ଅଛି। ମୁଁ କେବେ ବି ଯଦି ମୋତେ ମୁଁ ଆକ୍ଚୁଆଲି ଜେନ୍ୟୁନଲି କହିବି ତ ବଲିଉଡ଼ ମୁଭିଜ୍ରେ ମୋର ଏତେ ଇଣ୍ଟରେଷ୍ଟ ନାହିଁ, କାହିଁକିନା ସେଥିରେ ବହୁତ ରାଟ୍ ରେସ୍ ଅଛି, ବହୁତ ହଚପଚ ଅଛି। I am very happy with my TV. The costumes are very nice, everything is nice. I don't need to do much that way. ଯେତେ ଯାହା ହେଲେ ବି ମୁଁ ଓଡ଼ିଆ ଝିଅ, ମୋତେ ପର୍ସନାଲି ବି ଟିକେ ଏକ୍ସପୋଜ୍ କରିବା ପାଇଁ ଆଉ ଏସବୁ ଟିକେ ଭଲ ଲାଗେନି। ମୁଁ କହୁନି ଯେ ବଲିଉଡ଼ରେ କେବଳ ଏଇଆ ହେଉଛି, ବଟ୍ କ୍ୟାରେକ୍ଟରାଇଜେସନ୍ ଯେମିତି ଥାଏ ନା, ଟିକେ ଛୋଟ ଛୋଟ ଡ୍ରେସ୍ ଆଉ ଏସବୁ ପିନ୍ଧିବା ଅବିକା ନର୍ମାଲ ହେଇଯାଇଛି ବଲିଉଡ଼ରେ, but that is not something that I can do. ଯେଉଁମାନେ କରିପାରୁଛନ୍ତି ତାଙ୍କ ପାଇଁ ବହୁତ ହି ଭଲ। I really think those women are brave and so confident about their bodies. Somewhere I don't have that in me. So I would, I think, incline more towards the Odia project because I know the Odia project will be cleaner. ଆଉ କିଛି ହଉ ନ ହଉ, ଓଡ଼ିଶାରେ କ୍ଲିନ୍ କାମ ହୁଏ। That's for sure.
Thank you so much.
Thank you.